ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗଡ଼ଭିତରେ ଯାତ୍ରା ପଡ଼ିଆରେ ଉପଖଣ୍ଡସ୍ତରୀୟ ଲୋକଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅଞ୍ଚଳ ଲୋକାୟିତା କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଉପଖଣ୍ଡର ତିନି ବ୍ଲକର କୃତି କଳାକାରମାନେ ଏହି କାର୍ଯ୍ୟକ୍ରମ ଯୋଗଦେବେ ଓ ଏଠାରେ କୃତି ପ୍ରତିଯୋଗୀମାନେ ଜିଲ୍ଲାସ୍ତରୀୟ ଲୋକୋତ୍ସବରେ ଯୋଗଦାନ କରିବେ। ପ୍ରତ୍ୟେକ ବର୍ଷ ଲୋକ ଉତ୍ସବ ପାଇଁ ସ୍ଥାୟୀ ମଞ୍ଚ କରିବା ପାଇଁ ପ୍ରଶାସନକୁ ଜାଗା ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ପାଟଣାଗଡ଼ରୁ ପାଟନା ସମାଚାର।
ପାଟଣାଗଡ଼ ଲୋକୋତ୍ସବର ଉଦ୍ଘାଟନ ହେଇଛି। ପ୍ରତିବର୍ଷ ହୁଏ, ଏଇ ବର୍ଷ ବି ତାକୁ ଆରମ୍ଭ କରିଛନ୍। ଗତ ବର୍ଷ ଏ ପାଟଣାଗଡ଼ ଲୋକୋତ୍ସବ ପୁରସ୍କାରିତ ହେଇଥିଲା ଜିଲ୍ଲା ସ୍ତରୀୟରେ ଏବଂ ଆଗାମୀ ଦିନରେ ମୁଁ ଅନୁରୋଧ କରିଛି ଗୋଟେ ପରମାନେଣ୍ଟ ମଞ୍ଚ କରାଯାଉ, ଯେଉଁଠି ଖାଲି ଲୋକୋତ୍ସବ ପାଇଁ। ସେଇଟା ଜାଗାଟା ଯଦି ଚିହ୍ନଟ କରି କରି ପ୍ରଶାସନ ଦେବେ ତ ସେଇଠି ଗୋଟେ ସବୁ ବର୍ଷ ଖାଲି ଲୋକୋତ୍ସବ ହେବ, ଅନ୍ୟ କୌଣସି କାର୍ଯ୍ୟକ୍ରମ କରାଯିବ ନାହିଁ। ସେ ପ୍ରକାର ବ୍ୟବସ୍ଥା କରିବା ପାଇଁ ଏବଂ ସରକାରୀ ଅନୁଦାନ ପାଇଁ ଯେଉଁ ଅନୁରୋଧ ରଖାଯାଇଛି ତାକୁ ବି କରାଇବା ବ୍ୟବସ୍ଥା କରିବେ।